ଦେଖିବା ଗୁଗୁ ସ୍କୁଲରେ କେମିତି ଜନ୍ମାଷ୍ଟମୀ ସେଲିବ୍ରେସନ୍ ହେଉଥିଲା। ଦେଖନ୍ତୁ, କୁନି କୁନି ଜନ୍ମ ନେଇସାରିଛି। ତ ଟିକେ ଟିକେ ପିଲାମାନେ କେତେ ସୁନ୍ଦର ଆକ୍ଟିଂ କରୁଛନ୍ତି। ଏଠି ଦେଖନ୍ତୁ, ପୁତନା ରାକ୍ଷାସୁଣୀ ବସିଛି କୃଷ୍ଣଙ୍କୁ ମାରିବା ପାଇଁ। ତ କୃଷ୍ଣ ତାକୁ ନିଜେ ମାରିଦେଲେ। ସେ ପଢ଼ିଛି ଆଁ କରିକି। ଦେଖ, କେତେ ସୁନ୍ଦର କରିଛନ୍ତି। ତାପରେ ଦେଖନ୍ତୁ, କୃଷ୍ଣ ଏଠି ମାଖନ ଚୋରି କରି ଖାଉଥିଲେ। ଯଶୋଦା ମା କେମିତି ତାଙ୍କୁ ପନିସମେଣ୍ଟ ଦେଉଛନ୍ତି। ଏଠି ଦେଖନ୍ତୁ, ତାଙ୍କର ବାଲ୍ୟ ବନ୍ଧୁ ସୁଦାମା ଆସିଛନ୍ତି ତାଙ୍କ ସହିତ ଭେଟିବା ପାଇଁ। କୃଷ୍ଣ କେମିତି ତାଙ୍କ ବନ୍ଧୁଙ୍କର ପାଦ ଧୋଇ ଦେଇ ତାଙ୍କୁ କେମିତି ଆଲିଙ୍ଗନ କରୁଛନ୍ତି। କେତେ ସୁନ୍ଦର ଆକ୍ଟିଂ କରୁଛନ୍ତି ଛୋଟ ପିଲାମାନେ। ଦେଖନ୍ତୁ, ବହୁତ ମଜା କରିଛନ୍ତି। ଦେଖନ୍ତୁ, ମୋତେ ତ ବହୁତ ଖୁସି ଲାଗୁଛି। ଏଠି ଦେଖନ୍ତୁ, କଂସ ମହାରାଜ ଆସିଗଲେ କୃଷ୍ଣଙ୍କୁ ମାରିବା ପାଇଁ। ତ ତାଙ୍କ ଦୁହିଁଙ୍କ ଭିତରେ କେମିତି ଯୁଦ୍ଧ ହେଉଛି ଦେଖନ୍ତୁ, କେତେ ବଢ଼ିଆ ସେ କରୁଛନ୍ତି। କଂସ ଏଠି ତଳେ ପଡ଼ିଗଲେ। କୃଷ୍ଣ ତାଙ୍କ ଛାତିରେ ଗୋଡ଼ ଥୋଇକି ତାଙ୍କୁ ମାରିଲେ। ତାପରେ ଏଠି ଦହି ହାଣ୍ଡି ଭଙ୍ଗା ହେଉଛି। କେତେ ସାରା କୃଷ୍ଣ ଦହି ହାଣ୍ଡି ଭାଙ୍ଗୁଛନ୍ତି ଦେଖନ୍ତୁ। ଯେ ସେତେବେଳେ ତ ଗୋଟେ କୃଷ୍ଣ, ଦ୍ୱାପର ଯୁଗରେ ସିନା ଜଣେ କୃଷ୍ଣ, ଏଠି ଦେଖନ୍ତୁ ସ୍କୁଲରେ କେତେ ସାରା କୃଷ୍ଣ ଦହି ହାଣ୍ଡି ଭାଙ୍ଗୁଛନ୍ତି। ପିଲାମାନେ ବହୁତ ଏନ୍ଜୟ କରିଛନ୍ତି। ଆଉ ବଚପନ ସ୍କୁଲରେ ବହୁତ ଏନ୍ଜୟ, ପିଲାମାନଙ୍କ ସହିତ ବହୁତ ଏଣ୍ଟରଟେନମେଣ୍ଟ କରୁଛନ୍ତି। ପିଲାମାନେ ବି ବହୁତ ଖୁସି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ସାଇରାମ। ଦହି ହାଣ୍ଡି ଏବେ ଭଙ୍ଗା ଚାଲିଛି, ଦେଖାଯାଉ। ଦହି ହାଣ୍ଡି ତ ଭାଙ୍ଗୁନି। ଛୋଟ ପିଲା ତ ସେ ଏତେ ହାର୍ଡ଼ ନା, ସେମାନେ ଭାଙ୍ଗି ପାରୁନାହାନ୍ତି। ତ ଏଠି ସବୁ କୃଷ୍ଣ ଅନେଇ ବସିଛନ୍ତି। ଏବେ ଦହି ହାଣ୍ଡି ଫାଇନାଲ୍।